ଭାରତ କଥା ଶୁଣୁଛି ଋଷ। ମୋଦିଙ୍କ କଲ୍ରେ ପୁତିନଙ୍କ ତ୍ୱରିତ ପଦକ୍ଷେପ। ପୁଣି ଯୁଦ୍ଧବିରତି ଘୋଷଣା କଲା ରୁଷିଆ। ଭାରତୀୟଙ୍କ ଫେରିବା ପାଇଁ ହ୍ୟୁମାନ କରିଡର। ୟୁକ୍ରେନ୍ ଆକ୍ରମଣରେ ରୁଷିଆ ମେଜର ଜେନେରାଲଙ୍କ ମୃତ୍ୟୁ ଦାବି କରିଛି ୟୁକ୍ରେନ୍। ପୁଣି ରୁଷିଆର ଯୁଦ୍ଧବିରତି। ୟୁକ୍ରେନରେ ପୁଣି ଯୁଦ୍ଧବିରତି ଘୋଷଣା କଲା ରୁଷିଆ। ୫ ସହର ପାଇଁ ସାମୟିକ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। କିଭ୍, ଚେରନିଭ୍, ସୁମି, ମାରିଉପଲ, ଖାରକିଭରେ ଯୁଦ୍ଧବିରତି ଘୋଷଣା କରାଯାଇଛି। ଭାରତୀୟ ସମୟାନୁସାରେ ଆଜି ଦିନ 12:30ରୁ ଯୁଦ୍ଧବିରତି ଘୋଷଣା କରାଯାଇଛି। ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ରୁଷିଆର ଏହି ଯୁଦ୍ଧବିରତି ଘୋଷଣା। ମାନବ କରିଡର ବ୍ୟବସ୍ଥା ଜରିଆରେ ଉଦ୍ଧାର ପାଇଁ ଯୁଦ୍ଧବିରତି ଘୋଷଣା କରିଛି ରୁଷିଆ। ବେଲାରୁଷରେ ତୃତୀୟ ପର୍ଯ୍ୟାୟ ଆଲୋଚନା ପରେ ରୁଷିଆ ଏହି ପଦକ୍ଷେପ ଗ୍ରହଣ କରିଛି। ସେପଟେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉଭୟ ୟୁକ୍ରେନ୍ ଓ ଋଷ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଥିଲେ। ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ଅନୁରୋଧ କରିଥିଲେ। ଆଉ ଏହି ଅନୁରୋଧକୁ ରକ୍ଷା କରି ଋଷ ଯୁଦ୍ଧରୁ କିଛି ସମୟ ପାଇଁ ନିବୃତ୍ତି ରହିଛି, ଯାହାଫଳରେ ଭାରତ ସମେତ ଅନେକ ଦେଶର ନାଗରିକ ନିଜ ସୁରକ୍ଷା ପାଇଁ ଦେଶ ଛାଡ଼ି ଆସିବାରେ ସକ୍ଷମ ହେବେ। ସେପଟେ ୟୁକ୍ରେନ୍ ରୁଷିଆ ଘମାଘୋଟ ଯୁଦ୍ଧ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ୟୁକ୍ରେନ୍ ଆକ୍ରମଣରେ ରୁଷିଆର ମେଜର ଜେନେରାଲଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ୟୁକ୍ରେନ୍ର ଖାରକିଭ୍ ରୁଷିଆର ମେଜର ଜେନେରାଲ ଭିଟାଲି ଗେରାସିମଭସ୍ଙ୍କ ମୃତ୍ୟୁ ହୋଇଛି, ଏହି ଦାବି କରିଛି ୟୁକ୍ରେନ୍। Bureau report, Odisha Reporter.